ବହୁତ ଦିନ ପରେ ପୁଣି ଥରେ ଭୋଗଡ଼ାମାନଙ୍କୁ ନେଇ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଧରିଛି। ଏ ଚର୍ଚ୍ଚା ଏଥିପାଇଁ ହେଉଛି ଯେ ମେହୁଲ ଚୋକ୍ସି, ଯିଏ ଡୋମିନିକାରୁ ଧରାପଡ଼ିବା ପରେ ପୁଣି ଥରେ ଆପେ ଆପେ ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକ୍ସି ଭଳି ଚରିତ୍ରମାନଙ୍କର କଥା ଏବେ ଜୋର ଧରିଛି। ଏମିତି ବି ଏମାନେ ଭାରତୀୟ ବ୍ୟାଙ୍କ ମାନଙ୍କଠାରୁ ଅନେକ ଟଙ୍କା ଠକେଇ କରି ଭାରତ ବାହାରକୁ ଚାଲିଯାଇଥିଲେ। ସେଇଦିନଠାରୁ ଭାରତ ସରକାରଙ୍କର ଲଗାତାର ଉଦ୍ୟମ ରହିଛି କି ଏମାନଙ୍କୁ କେମିତି ଦେଶ ଭିତରକୁ ଫେରାଇ ଅଣାଯିବ ଏବଂ ଏମାନଙ୍କର ବିଚାର ପ୍ରକ୍ରିୟା ଚାଲିବ। ଏ ଦିଗରେ ଏମାନେ ଯେଉଁ ଯେଉଁ ଦେଶରେ ରହିଥିବାର ଖବର ମିଳୁଛି, ଭାରତ ସରକାର ସେଇ ସେଇ ଦେଶରେ ପ୍ରଭାବ ବିସ୍ତାର କରି ଏମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ ସବୁଠୁ ନାଟକୀୟ ଢଙ୍ଗିରେ ଯେତେବେଳେ ମେହୁଲ ଚୋକ୍ସି ଧରାପଡ଼ିଲେ, ଏ ଖବର ଏବେ ସାମ୍ନାକୁ ଆସିଛି। ପ୍ରକୃତରେ ନୀରବ ମୋଦି ଏବଂ ମେହୁଲ ଚୋକ୍ସି ଏଇ ଦୁଇ ଜଣ ଭିନ୍ନ ଧରଣର ବ୍ୟକ୍ତି ହେଲେ ମଧ୍ୟ ଯେଉଁ ଟଙ୍କା ଠକେଇ ମାମଲାରେ ଉଭୟ ଫେରାର ହୋଇଯାଇଥିବାର ଖବର ମିଳିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଠକେଇ ନୀରବ ମୋଦି ତ ଥିଲେ, କିନ୍ତୁ ଅନ୍ୟତମ ଅଭିଯୁକ୍ତ ଥିଲେ ମେହୁଲ ଚୋକ୍ସି। ଏବଂ ସବୁଠୁ ବଡ଼ କଥା, ଏଥିପୂର୍ବରୁ ମେହୁଲ ଚୋକ୍ସି ହଠାତ୍ ଆଣ୍ଟିଗୁଆ ଯାଇ ନିଜର ସିଟିଜନସିପ୍ କରାଇଦେବାରେ ସମର୍ଥନ ଥିଲେ। ଏମିତି ବି ନୀରବ ମୋଦି ଲଣ୍ଡନ ଜେଲରେ ତ ଅଛନ୍ତି ଏବଂ ତାଙ୍କୁ ପ୍ରତ୍ୟର୍ପଣ ଭାରତକୁ କରାଯିବ ବୋଲି ଶୁଣିବାକୁ ମିଳୁଥିଲେ। ମେହୁଲ ଚୋକ୍ସି କିନ୍ତୁ ସେଠାରୁ ଫେରାର ହୋଇଯାଇ ଆଣ୍ଟିଗୁଆରେ ରହିଥିଲେ। ଆପଣମାନଙ୍କୁ ସୂଚାଇ ଦିଏ, ଆଣ୍ଟିଗୁଆରେ ପ୍ରାୟ ପାଖାପାଖି ଭାରତୀୟ ମୁଦ୍ରାରେ 75 ଲକ୍ଷ ଟଙ୍କା ଯଦି ଦିଆଯାଏ, ତାହେଲେ ଆପଣଙ୍କୁ ଆଣ୍ଟିଗୁଆରେ ସିଟିଜନସିପ୍ ମିଳିପାରିବ। ଏ ବାବଦରେ ଆଣ୍ଟିଗୁଆରେ ମଧ୍ୟ ସିଟିଜନସିପ୍ ପାଇଁ ଆପ୍ଲାଏ କରି, ଆବେଦନ କରି ଏଥିରେ ସଫଳ ହୋଇଥିଲେ ଏବଂ ପ୍ରାୟ 1.5 କୋଟି ଟଙ୍କାରେ ସେ ଆଣ୍ଟିଗୁଆରେ ସିଟିଜନସିପ୍ ନେଇ ରହିବା ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ତାଙ୍କୁ ସେଠାରେ ମଧ୍ୟ ଯେତେବେଳେ ଲାଗିଲା କି ଭାରତ ସରକାର ପ୍ରଭାବ ବିସ୍ତାର କରି ତାଙ୍କୁ ପୁଣି ଭାରତ ଆଣିବା ପାଇଁ ଯୋଜନା କରୁଛନ୍ତି ଏବଂ ଏଥିପାଇଁ ଯେଉଁ ସରକାରୀ ହିସାବରେ ବ୍ୟବସ୍ଥା କରାଯାଉଛି, ଏହାର ଭନକ ତାଙ୍କୁ ଲାଗିଯାଇଥିଲା ଏବଂ ହଠାତ୍ ସେ ଆଣ୍ଟିଗୁଆ ଛାଡ଼ି କ୍ୟୁବା ପଳାଇବା ଚକ୍କରରେ ବାହାରି ଯାଇଥିଲେ, କିନ୍ତୁ ଧରା ପଡ଼ିଥିଲେ ଡୋମିନିକାରେ। ତେବେ ଏ ଘଟଣା ଏମିତି ହେଇଥିଲା କି ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଯେ କ୍ୟୁବା ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏହି ଚେଷ୍ଟା ବେଳେ ଡୋମିନିକାରେ ଧରା ପଡ଼ିଯାଇଛନ୍ତି ବୋଲି ଯେଉଁ ଖବର ଆସିଛି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରୁଛି। କାରଣ ଆଣ୍ଟିଗୁଆରେ ସେ ଥିଲେ ଏବଂ 2 ଦିନ ତଳେ ଆଣ୍ଟିଗୁଆରେ ଥିବା ନିଜ ଘର ଭିତରୁ ରାତ୍ରି ଭୋଜନ ସାରି ଦେଇଥିଲେ ଏବଂ ଏହି ରାତ୍ରି ଭୋଜନ 2 ଦିନ ତଳେ ନିଜ ଘରୁ ରାତିର ଡିନର ଖାଇବା ପାଇଁ ବା ରାତ୍ରି ଭୋଜନ ଖାଇବା ପାଇଁ ଏକ ରେଷ୍ଟୁରାଣ୍ଟକୁ ଯାଇଥିବା ଅନ୍ୟ ସମସ୍ତେ ଜାଣିଥିଲେ। କିନ୍ତୁ ସେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ, ତାପରେ ଆଉ ଘରକୁ ଫେରି ନଥିଲେ। ଘରକୁ ଯେତେବେଳେ ଫେରି ନଥିଲେ, ତାଙ୍କ ଘର ଲୋକମାନେ ପୁଲିସର ଖବର ଦେଇଥିଲେ। ତାଙ୍କର ଗାଡ଼ି ମିଳିଥିଲା, କିନ୍ତୁ ସେ ମିଳିନଥିଲେ। କୁହାଯାଏ, ଏକ ବୋଟ୍ ଯୋଗରେ ଆଣ୍ଟିଗୁଆ ଛାଡ଼ି ସେ ଡୋମିନିକା ଯାଇଥିଲେ। ସେଠାରୁ କ୍ୟୁବା ଯିବାର ମଧ୍ୟ ବନ୍ଦୋବସ୍ତ କରୁଥିଲେ, କିନ୍ତୁ ଡୋମିନିକାରେ ପହଞ୍ଚିବା ବେଳେ ସେଠାରେ ଧରା ପଡ଼ିଥିଲେ। ଏବଂ ଏହାପରେ ପ୍ରତ୍ୟର୍ପଣ ମାମଲା ଯେତେବେଳେ ଆସିଲା, ସେତେବେଳେ ଆଣ୍ଟିଗୁଆର ପ୍ରଶାସନ କହିଲା କି ତାଙ୍କୁ ସିଧା ଭାରତ ପଠାଇ ଦିଅ। ଏବେ ଡୋମିନିକାରେ ମେହୁଲ ଚୋକ୍ସି ଯେଉଁ ଗିରଫ ହୋଇଛନ୍ତି, ଏହାପରେ ସେ ଭାରତ କେମିତି ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୀରବ ମୋଦି ତ ଲଣ୍ଡନ ଜେଲରେ, ବିଜୟ ମାଲ୍ୟା ମଧ୍ୟ ଲଣ୍ଡନ ହାଇକୋର୍ଟରେ ବଡ଼ ଝଟକା ଖାଇଥିବା ଜଣାପଡ଼ିଛି। ବିଜୟ ମାଲ୍ୟାଙ୍କୁ ଲଣ୍ଡନ ହାଇକୋର୍ଟ ଦେଇଛି ଝଟକା। ହାଇକୋର୍ଟରେ ଚାଲିଥିବା ଦେବାଳିଆ ଆବେଦନ ମାମଲାରେ ମାଲ୍ୟା ହାରିଯାଇଥିବା ଜଣାପଡ଼ିଛି। ତେବେ ବିଚାରପତି ତାଙ୍କ ବିପକ୍ଷରେ ରାୟ ଦେଇଛନ୍ତି ଏବଂ ଏହାଦ୍ୱାରା ଭାରତୀୟ ବ୍ୟାଙ୍କଗୁଡ଼ିକୁ ମାଲ୍ୟାଙ୍କ ଠାରୁ ନିଜ ଋଣ ଅସୁଲ କରିପାରିବେ ବୋଲି ମଧ୍ୟ ଏକ କୋର୍ଟ ଅର୍ଡର ରହିଛି। ଏହା ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱାଧୀନ ବ୍ୟାଙ୍କ କନସୋର୍ଟିୟମ ଚଳିତ ବର୍ଷ ଏପ୍ରିଲରେ ଲଣ୍ଡନ ହାଇକୋର୍ଟରେ ଶୁଣାଣି ବେଳେ ପଳାତକ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା ପାଇଁ ଜୋରଦାର ଚେଷ୍ଟା କରିଥିଲା। ମାଲ୍ୟାଙ୍କ କିଙ୍ଗଫିସର ଏୟାରଲାଇନ୍ସ ଉପରେ ଭାରତୀୟ ବ୍ୟାଙ୍କଗୁଡ଼ିକର ହଜାର ହଜାର କୋଟି ଟଙ୍କା ଋଣ ବକେୟା ମଧ୍ୟ ରହିଛି, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ଋଣ ପରିଶୋଧ ପରିବର୍ତ୍ତେ ସେ ଭାରତ ଛାଡ଼ି ସବୁଦିନ ବ୍ରିଟେନ ପଳାଇଥିଲେ। ନିକଟରେ ବିଜୟ ମାଲ୍ୟା କହିଥିଲେ କି ତାଙ୍କ ଉପରେ ଯେଉଁ ଋଣ ବକେୟା ରହିଛି, ତାହା ଜନତାଙ୍କର। ଏଭଳି ସ୍ଥିତିରେ ବ୍ୟାଙ୍କଗୁଡ଼ିକ ତାଙ୍କୁ ଦେବାଳିଆ ଘୋଷଣା କରିପାରିବେ ନାହିଁ। ଏହାଛଡ଼ା ଭାରତୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ ହୋଇଥିବା ଦେବାଳିଆ ଆବେଦନ ଆଇନ ବିରୋଧୀ ବୋଲି ମଧ୍ୟ ସେ ଡିଣ୍ଡିମ ପିଟିଥିଲେ। ଭାରତରେ ଜନତାଙ୍କ ବିରୋଧରେ ଏହା ଯିବ। କିନ୍ତୁ ବିଜୟ ମାଲ୍ୟାଙ୍କର ତମାମ ଦସ୍ତାବିଜ ଏବଂ ଯୁକ୍ତି ଶୁଣିବା ପରେ ଲଣ୍ଡନ ହାଇକୋର୍ଟ ତାଙ୍କ ବିପକ୍ଷରେ ରାୟ ଦେଇଛନ୍ତି। ଫଳରେ ଭାରତୀୟ ବ୍ୟାଙ୍କଗୁଡ଼ିକର ଦ୍ୱାରା ଋଣ ଅସୁଲି ପ୍ରକ୍ରିୟା ସହଜ ହୋଇପାରିବ ବୋଲି ଜଣାପଡ଼ିଛି। ଏହା ବାଦ ଆଉ ଏକ ଘଟଣା ହେଲା ତାଲିବାନକୁ ନେଇ। ଆମେରିକା ତାଲିବାନ ଛାଡ଼ିବ, ମାର୍କିନ ସୈନ୍ୟମାନେ ତାଲିବାନ ଛାଡ଼ିବେ। କିନ୍ତୁ ସବୁଠୁ ବଡ଼ କଥା, ଏବେ ଶାହ ମହମ୍ମଦ କୁରେସିଙ୍କ ନ୍ୟୁୟର୍କ ଗସ୍ତ ନେଇ ଏକ ଘଟଣା ଆସିଥିଲା କି ଆମେରିକା ତାଲିବାନରେ ମିଲିଟାରୀ ଏକ୍ସରସାଇଜ ଏବଂ ତାଲିବାନରେ କଣ୍ଟ୍ରୋଲ ରଖିବା ପାଇଁ ଆମେରିକାର ବାୟୁ ବିଭାଗ ଏବଂ ଏୟାରପୋର୍ଟ ଗୁଡ଼ିକୁ ନିଜର ବେସ୍ ତିଆରି କରିବା ପାଇଁ ବ୍ୟବହାର କରିପାରିବ।
ଏ ଦିଗରେ ପାକିସ୍ତାନର ପ୍ରଶାସନ ମନା କରିଥିଲା, ପାକିସ୍ତାନର ମିଡିଆ ମଧ୍ୟ ମନା କରିଥିଲା। କିନ୍ତୁ ଆମେରିକାର ପ୍ରଶାସନ ତରଫରୁ ଖୋଲାଖୋଲି କୁହାଯାଇଛି କି 2001ରେ ଯେଉଁ ସନ୍ଧି ହୋଇଛି, ପ୍ୟାକ୍ଟ ହୋଇଛି, ଏହି ହିସାବରେ ଆମେରିକା ଯେତେବେଳେ ଚାହିଁବ ପାକିସ୍ତାନର ଭୂମି ବ୍ୟବହାର କରିପାରିବ। ଏପଟେ ତାଲିବାନ ମଧ୍ୟ ସିଧାସଳଖ ପାକିସ୍ତାନକୁ ଚେତାବନୀ ଦେଇଛି, ଯଦିଓ ପାକିସ୍ତାନର ନାଁ ନେଇନାହିଁ। ତାଲିବାନକୁ କାଉଣ୍ଟର କରିବା ପାଇଁ ତାଲିବାନର ପଡ଼ୋଶୀ ଦେଶ ଯିଏ ଆମେରିକାକୁ ସାହାଯ୍ୟ କରିବ, ସିଏ ଏକ ଐତିହାସିକ ଭୁଲ କରି ବସିବ ଏବଂ ଆଗାମୀ ଦିନରେ ସେ ଚିନ୍ତା କରିବ ଯେ ଆମେରିକାକୁ ଜାଗା ଦେଇ ସେ ଯେଉଁ ଭୁଲ କରିଛି, ଏ ପାପର ପ୍ରାୟଶ୍ଚିତ କେବେ ସରିବ। ଅର୍ଥାତ୍ ତାଲିବାନ ଖୋଲାଖୋଲି ନିଜ ସୀମାକୁ ଲାଗିଥିବା ଦେଶମାନଙ୍କୁ ଧମକ ଦେଇଛି। ଏବଂ ଏବେ ଯେତେବେଳେ ପାକିସ୍ତାନର କଥା ଉଠୁଛି କି ପାକିସ୍ତାନର ବେସ୍ ତିଆରି ହେବ, ଏ ଦିଗରେ ପାକିସ୍ତାନ ଏବେ ଏପଟେ ଖାଇ ଏବଂ ସେପଟେ ଘାଇର ଅବସ୍ଥାରେ ପଡ଼ିଯାଇଛି। ଆଗକୁ ଚାଲି ଏହି ରଣନୀତିକୁ କେମିତି ପାକିସ୍ତାନ ସମାଧାନ କରୁଛି, ଏକଥା ତ ସୁନିଶ୍ଚିତ ମାତ୍ରାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତାଲିବାନ ଏକ ସଙ୍କଟ, ଏହି ସଙ୍କଟକୁ ଆମେରିକାର ମାର୍କିନ ସେନା ଗଲା ପରେ କେତେ ଜୋର ଏହା ଆହୁରି ସଙ୍କଟାପନ୍ନ ହେବ, ଅନ୍ୟମାନଙ୍କ ପାଇଁ କ'ଣ କ'ଣ ଅସୁବିଧା ରହିବ, ଏ ବିଷୟରେ ଆଗକୁ ହିଁ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।